ପ୍ରଥମ ଗ୍ଲୋବାଲ ଭର୍ଚୁଆଲ ଅନ୍ତର୍ଜାତୀୟ ତାଇକୋଣ୍ଡୋ ପ୍ରତିଯୋଗିତା ଗତ 21 ତାରିଖରୁ 29 ତାରିଖ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ସେଥିରେ ପୁରୀ ଜିଲ୍ଲାକୁ ଅନେକ ସଫଳତା ମିଳିଛି। ଏହି ପ୍ରତିଯୋଗିତା ଓଡ଼ିଶା ତାଇକଣ୍ଡୋ ସଂଘ ପୁରୀ ଏବଂ ଭାରତ ଥାଇଲାଣ୍ଡ ସ୍ଥିତ ହିରୋସ୍ ତାଇକଣ୍ଡୋ ସଂଗଠନ ମିଳିତ ଆନୁକୂଲ୍ୟରେ ଏହା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ପୁରୀ ଜିଲ୍ଲା ସ୍ଥିତ ବୁଦ୍ଧିଷ୍ଟ ତାଇକଣ୍ଡୋ ଏକାଡେମୀରୁ 108 ଜଣ ପ୍ରଶିକ୍ଷାର୍ଥୀ ଭାଗ ନେଇଥିଲେ ଏବଂ ସେଥିମଧ୍ୟରୁ 35 ଜଣ ପ୍ରଶିକ୍ଷାର୍ଥୀ ସ୍ୱର୍ଣ୍ଣ ଜିତିଥିବା ବେଳେ 37 ଜଣ ପ୍ରଶିକ୍ଷାର୍ଥୀ ରୌପ୍ୟ ଏବଂ 36 ଜଣ ପ୍ରଶିକ୍ଷାର୍ଥୀ କାଂସ୍ୟ ପଦକ ହାସଲ କରିଛନ୍ତି। ଏହି ପଦକଗୁଡ଼ିକ ଆଜି ଓଡ଼ିଶା ଟାଇକଣ୍ଡୋ ସଂଘର କୋଷାଧ୍ୟକ୍ଷ ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ ଓ ପୁରୀ ଟାଇକଣ୍ଡୋ ସଂଘର ସମ୍ପାଦକ ଶ୍ରୀ ଧବଳେଶ ମହାପାତ୍ରଙ୍କ ଦ୍ୱାରା ବିତରଣ ହୋଇଛି ବୋଲି ଏକାଡେମୀର ମୁଖ୍ୟ କୋଚ୍ ବିଶ୍ୱନାଥ ନାୟକ ଜଣାଇଛନ୍ତି। ଏଥିରେ America, Greece, Argentina, Kazakhstan, Slovakia, Bahrain, Thailand, Singapore, Hong Kong, Malaysia, Philippines, Indonesia ଓ ଭାରତ ଭଳି 14ଟି ଦେଶର ମୋଟ 996 ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହା ଗତ ଡିସେମ୍ବର ମାସ 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ସଫଳତାକୁ ନେଇ ଓଡ଼ିଶା ତାଇକଣ୍ଡୋ ସଂଘର ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ କୃତି ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତା ସହ ବିଭିନ୍ନ ସମୟରେ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ବୁଦ୍ଧିଷ୍ଟ ତାଇକଣ୍ଡୋର ଛାତ୍ରଛାତ୍ରୀମାନେ ସଫଳତା ହାସଲ କରୁଛନ୍ତି। ସରକାରଙ୍କୁ ଧନ୍ୟବାଦ ଦେବା ସହ ତାଇକଣ୍ଡୋ କ୍ରୀଡ଼ା ପ୍ରତି ଅଧିକ ଆକ୍ଷେପ ଦିଆଗଲେ ପୁରୀ ଜିଲ୍ଲା ତଥା ରାଜ୍ୟର ସୁନାମ ବଢ଼ିପାରିବ ବୋଲି ସାଧାରଣ ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ ମତବ୍ୟକ୍ତ କରିଛନ୍ତି। Bureau report, New News Odisha.